ଭଣ୍ଡେଇ ଭଣ୍ଡେଇ 15 ବର୍ଷର ଦେଲେ, 2016ରୁ ଦେଲେ, 5300 ଦେଲେ। ଆଜି ପର୍ଯ୍ୟନ୍ତ କୌଣସି ଚାକିରିର ସର୍ତ୍ତାବଳୀ ନାହିଁ କି କୌଣସି ପ୍ରକାର ସରକାରୀ ସୁବିଧା ନାହିଁ। ଏଇଭଳି ଆମେ କାଲି ସକାଳୁ ଆମେ ରିଟାୟାରମେଣ୍ଟ, ଆଉ ରହିଲା 3 ବର୍ଷ ମୋ ଚାକିରି କାଳ, କାଲି ସକାଳୁ ରିଟାୟାରମେଣ୍ଟ ହେଲେ ମୁଁ ବିନା ହସ୍ତରେ ଫେରିଯିବି।
ଆମେ ପ୍ରକୃତ 94 GIA policy force up to 2004, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ସେଟାକୁ ରିପିଲ୍ କରିଦିଆଯାଇ 2004ରେ ରିପିଲ୍ କରିଦିଆଯାଇଛି। ହେଲେ we are eligible within 2004। ସେଥିରେ ହେଲେ ମଧ୍ୟ ଆମକୁ ସେଥିରୁ ବଞ୍ଚିତ କରାଯାଇଛି।
ସମସ୍ୟା 32 ବର୍ଷର ପୁରୁଣା ସମସ୍ୟା। ସେତେବେଳକୁ ଯେଉଁଟା 94 ଆକ୍ଟ ଥିଲା, ଯେଉଁ ଆକ୍ଟରେ ଦୁଇଟା +2 କଲେଜ, ଗୋଟେ ଡିଗ୍ରୀ କଲେଜ ପାଇବା କଥା, କିନ୍ତୁ ସେ କଲେଜ ନ ଦେଇ ବର୍ତ୍ତମାନ ଭଣ୍ଡେଇ ଭଣ୍ଡେଇ 15 ବର୍ଷର ଦେଲେ, 2016ରୁ ଦେଲେ, 5300 ଦେଲେ। ଆଜି ପର୍ଯ୍ୟନ୍ତ କୌଣସି ଚାକିରିର ସର୍ତ୍ତାବଳୀ ନାହିଁ କି କୌଣସି ପ୍ରକାର ସରକାରୀ ସୁବିଧା ନାହିଁ। ଏଇଭଳି ଆମେ କାଲି ସକାଳୁ ଆମେ ରିଟାୟାରମେଣ୍ଟ, ଆଉ ରହିଲା 3 ବର୍ଷ ମୋ ଚାକିରି କାଳ, କାଲି ସକାଳୁ ରିଟାୟାରମେଣ୍ଟ ହେଲେ ମୁଁ ବିନା ହସ୍ତରେ ଫେରିଯିବି। ତେଣୁ ଏ ସରକାରଙ୍କୁ ଆମର ଦାବି ଗୋଟିଏ ଦାବି, ନ୍ୟାଯ୍ୟ ଦାବି, ସେ 94ର ମିଶନ ଅନୁସାରେ ଆମେ 371 କଲେଜ, 91 କଲେଜ ଅଛି, ସମସ୍ତ କଲେଜକୁ କେମିତି ଏ ଚୌରାଣୀ କଲେଜ ଚୌରାଣୀ ଅନ୍ତର୍ଭୁକ୍ତ କରାଯାଉ ଆଉ ସମସ୍ତ ଦାବି ପୂରଣ କରାଯାଉ। ପୂର୍ବ ସରକାର ଯିଏ ଥିଲେ, ସିଏ ଥିଲେ ଆମର ବିରୋଧୀ ଦଳ ଥିଲେ, ତାକୁ ମଧ୍ୟ ଅବଗତ କରୁଛୁ। ଆଉ ବର୍ତ୍ତମାନ ସରକାର ସେ ଆସିଲେ ଅଛନ୍ତି, ନିଶ୍ଚିତ ଭାବୁଛୁ ସେ ଜଣେ ଥିଲେ ଆମର ଶିକ୍ଷକ ଥିଲେ, ଆଉ ଶିକ୍ଷକଙ୍କ ସମସ୍ୟା ନିଶ୍ଚୟ ସେ କର୍ଣ୍ଣପାତ କରିବେ। ଆଉ ଆଗରୁ ମଧ୍ୟ ଉଚ୍ଚଶିକ୍ଷାର ପ୍ରସ୍ତାବ ଦେଇଛି, ଆଉ କେବଳ ରହିଛି ଅର୍ଥର ମଞ୍ଜୁରୀ। ଆଉ ସେ ଅର୍ଥ ତାଙ୍କ ଯେହେତୁ ମୁଖ୍ୟମନ୍ତ୍ରୀ ପାଖରେ ଅର୍ଥର ବ୍ୟବସ୍ଥା ରହିଛି, ଅର୍ଥ ବିଭାଗ ଅଛନ୍ତି, ଆଉ ତାଙ୍କର ଯଦି ସେ ଯଦି ଇଏ କରନ୍ତି, ଆକୁ ଯଦି ଯୋଡ଼ ହସ୍ତରେ ଆମେ ନିବେଦନ କରୁଛୁ, ଆପଣଙ୍କ ଜରିଆରେ ମଧ୍ୟ ନିବେଦନ କରୁଛୁ, ଆମର କିଛି ସମସ୍ୟାକୁ ସେ ଦୂର କରନ୍ତୁ। ଆଗରୁ ସେ ଥିଲେ, ଆମର ପୂର୍ବରୁ ମଧ୍ୟ କହି ରଖିଛି, ସେ ଯିଏକି ପୂର୍ବରୁ ସେ ଥିଲେ ଆମର ବିରୋଧୀ ଦଳର ନେତା ଥିଲେ, ସେ ମଧ୍ୟ ଆମ ସହିତ ହେଇକରି ସେ ସରକାରଙ୍କ ସହ ଆମ ସପକ୍ଷରେ ସେ କହିଥିଲେ। ଆଜି ଯେତେବେଳେ ସେ ସରକାର ଆସିଛନ୍ତି, ସେ ନିଶ୍ଚିତ ଭାବେ ଆକୁ ହୃଦୟର ସହିତ ସେ କରିବେ ଆକୁ, ଯାହାଫଳରେ ଆମର ଏ ଦାବି ପୂରଣ ହେବ। ଦେଖନ୍ତୁ, ଆପଣଙ୍କ ଜରିଆରେ କହୁଛି, 4776 ଯେଉଁ ଅଛନ୍ତି କର୍ମଚାରୀ, ଆଉ ଏ ସମସ୍ତ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଯେଉଁ +2 ଶିକ୍ଷକ ଅଛନ୍ତି, +2 କଲେଜ ଅଛନ୍ତି, ଆପଣ ଶିକ୍ଷାର 70% we are cover. ଆଉ ଶିକ୍ଷା ସମସ୍ୟା ବର୍ତ୍ତମାନ ଦିନକୁ ଦିନ ବର୍ତ୍ତମାନ ତା'ର ଟ୍ରାନ୍ସଫର ହେଇଯାଉଛି। ସେ ଶିକ୍ଷା ବ୍ୟବସ୍ଥାରେ ବହୁତ ସୁଦୃଢ଼ ହେଉଛି। ଆଉ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଆଉ 74% ସେ ଶିକ୍ଷା ବ୍ୟବସ୍ଥା ଉନ୍ନତି ହେଇଛି। ଆପଣ କହିବେ କେମିତି ଭୁଷୁଡ଼ି ଗଲା ବୋଲି? ଆମର ଏଇଟା ଏଇ ବର୍ତ୍ତମାନ ନୂଆ ସରକାରରୁ ଆମେ କହିସାରିଲାଣୁ। ଆହୁରି ବର୍ତ୍ତମାନ ଏଇଟା ହେଉଛି ଆମେ ପ୍ରୋସେସ୍ ଚାଲିଲା। Until unless we fill our demand, we will continue to get GI 94.
ସମସ୍ୟା ହେଉଛି ଆମର ସାର୍, ପ୍ରକୃତରେ ଆମେ ଜିଆଇଏ ପାଇବା କଥା, ଆମେ କିନ୍ତୁ ବ୍ଲକ୍ ଗ୍ରାଣ୍ଟ ରହିଛୁ। ବଡ଼ ଦୁଃଖର କଥା। ଆମେ ପ୍ରକୃତରେ 94 GIA policy force up to 2004, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ସେଟାକୁ ରିପିଲ୍ କରିଦିଆଯାଇ 2004ରେ ରିପିଲ୍ କରିଦିଆଯାଇଛି। ହେଲେ we are eligible within 2004। ସେଥିରେ ହେଲେ ମଧ୍ୟ ଆମକୁ ସେଥିରୁ ବଞ୍ଚିତ କରାଯାଇଛି। In shape of block grant ଆମକୁ ଦିଆଯାଇଛି। ସାର୍, ଶିକ୍ଷା ବ୍ୟବସ୍ଥା ନ ଦେଖିବାର କାରଣ ହେଉଛି, ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାର ଶିକ୍ଷକ ଅଛନ୍ତି ଆଉ କହିଲେ ନା ସାର୍, ଏ ପ୍ରକାର ସିଷ୍ଟମ୍ ବୋଧ ହୁଏ ଆଉ କୌଣସି ରାଜ୍ୟରେ ନଥିବ। ପ୍ରିଭିୟସ୍ ଯେତେ ମୁଁ ଷ୍ଟ୍ରାଇକ୍ ହେଇଛି, ସେଇ ମୋହନ ମାଝୀ ସାର୍ ଆସିଛନ୍ତି, ଆସିକିରି ଆମକୁ ଇନ୍ସପାୟାର କରିଛନ୍ତି ଯେ ତୁମମାନଙ୍କର ନ୍ୟାଯ୍ୟ ଦାବି ତୁମେ ନିଶ୍ଚିତ ପାଇବ। ତେଣୁ ଆମେ ଆଶା ବିଶ୍ୱାସ ରଖିଛୁ, ସେ ମହାଶୟ ନିଶ୍ଚିତ ଭାବେ ଆମର ଏ ଦାବିକୁ ଗୁରୁତର ସହ ଚିନ୍ତା କରି ଆମକୁ, ଯେହେତୁ ତାଙ୍କର ଅଧୀନ ଅର୍ଥ ବିଭାଗ ଅଛି, ନିଶ୍ଚିତ ଭାବେ ଆମକୁ ଏଥିରେ ସହାୟତା କରିବେ ଆଉ ଆମକୁ ପୂର୍ଣ୍ଣ ଅନୁଦାନ ଦେବେ ବୋଲି ଆମର ଘୋର ବିଶ୍ୱାସ ରହିଛି। କିନ୍ତୁ ଆମର ହେଉଛି ନ୍ୟାଯ୍ୟ ଦାବି। ଅଲରେଡ଼ି ଆମ ପାଇଁ ଏକ୍ଜିଷ୍ଟିଂ ଆଇନ ଅଛି, ସେ ଆଇନକୁ ଜଷ୍ଟ କାର୍ଯ୍ୟକାରୀ କଲେ ଆମେ ନିଶ୍ଚିତ ଭାବେ ପାଇବୁ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ଯେଉଁ ଆଇନ ଅଛି ସେଗୁଡ଼ା ବ୍ଲକ୍ ଗ୍ରାଣ୍ଟ କ୍ରାଇଟେରିଆ ଯାହା ଅଛି ସେଗୁଡ଼ାକ ଅନ୍ୟ କଥା, କିନ୍ତୁ ଆମର 391 ପାଇଁ ନିଶ୍ଚିତ ଏକ ଷ୍ଟାଣ୍ଡିଂ ଆଇନ ଅଛି। ବିଜୁ ପଟ୍ଟନାୟକ ଅଣ୍ଡରରେ ଆମର ପ୍ରତି ବ୍ଲକରେ ଦୁଇଟି +2 କଲେଜ ଏବଂ ଗୋଟିଏ ଡିଗ୍ରୀ କଲେଜ ଅନୁଦାନ ପ୍ରାପ୍ତ ହେବା ପାଇଁ ସେ ପୁରା ନିୟମ କରିଦେଇ ଯାଇଛନ୍ତି। କିନ୍ତୁ ସେଇ ନିୟମକୁ ଏମାନେ ଉଲ୍ଲଂଘନ କରି in shape of block grant କରିକି ଆମେ ଆଜି ସେଇ ଏଡ଼େ ବଡ଼ ଯେଉଁ ରୋଗର ବ୍ୟାଧିରେ ଆଜି ପୀଡ଼ିତ ହେଉଛି। ତା ବ୍ୟତୀତ ଆଉ କିଛି ନୁହେଁ।